ଅନୁଭବ ବର୍ଷା ମାମଲାକୁ ନେଇ ରାଜନୀତି ଆରମ୍ଭ। ବିଜେପି ଓ କଂଗ୍ରେସ ଏମ୍ପିଙ୍କ ଇସ୍ତଫା ଦାବି କଲେ। ନିମିକ୍ ସାଜି ଯେଉଁ ବର୍ଷା ପ୍ରିୟଦର୍ଶିନୀ ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ନବୀନ ନିବାସକୁ ଯାଇ ଗୁହାରି କରିଥିଲେ, ତାଙ୍କୁ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ବୋଲି ବିଜେପି ମହିଳା ମୋର୍ଚ୍ଚା କହିଛି। ସାଂସଦ ଓ ପୂର୍ବ ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ ଦିନକୁ ଦିନ ବଢୁଛି ଅଡୁଆ। ବିଜେପି ଓ କଂଗ୍ରେସ ସାଂସଦ ସମେତ ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ କରିଛନ୍ତି। ବିଜେପି ଅନୁଭବଙ୍କ ଇସ୍ତଫା ଦାବି କରିଥିବା ବେଳେ କଂଗ୍ରେସ ତାଙ୍କ ମିଥ୍ୟା ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ନେଇ ଖୁଲାସା କରିଛି ଓ ତାଙ୍କୁ ଇସ୍ତଫା ଦାବି କରିଛି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମହିଳା ଅତ୍ୟାଚାର ଓ ହିଂସାର ବନ୍ୟା ଜଳ ବର୍ତ୍ତମାନ ଶାସକ ବିଜେଡି ଘର ଭିତରେ। ସାମ୍ବିଧାନିକ ପଦର ମର୍ଯ୍ୟାଦା ହରାଇଥିବା ସାଂସଦ ଅନୁଭବ ମହାନ୍ତି ତୁରନ୍ତ ଇସ୍ତଫା ଦିଅନ୍ତୁ। ମହିଳା ବିରୋଧୀ ସାଂସଦଙ୍କୁ ବିଜେଡିରୁ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ, ନଚେତ୍ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ। କାହାର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବା ଆଦୌ ଉଚିତ ନୁହେଁ। ମାତ୍ର ଯେତେବେଳେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ କିମ୍ବା ରୋଲ ମଡେଲ ଏଭଳି କିଛି ମହିଳା ହିଂସାରେ ଲିପ୍ତ ଥିବା ଘଟଣା ଲୋକଲୋଚନକୁ ଆସିବ, ସେତେବେଳେ ମହିଳା ସୁରକ୍ଷା ଦୃଷ୍ଟିରୁ ଏହାକୁ ମହିଳା ମୋର୍ଚ୍ଚା ତରଫରୁ ପ୍ରତିବାଦ କରିବା ଆମର ପ୍ରାଥମିକ ଦାୟିତ୍ୱ। ବିଶେଷ ଭାବେ ଲୋକପ୍ରତିନିଧି କିମ୍ବା ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି ବିଶେଷ ଏଭଳି ଘଟଣାରେ ସମ୍ପୃକ୍ତ ରହିଲେ ଏହାର ଦୃଢ଼ ବିରୋଧ କାର୍ଯ୍ୟବାସୀ କରାଯିବ, କହିଛନ୍ତି ସ୍ମୃତି ପଟ୍ଟନାୟକ। ଓଡ଼ିଶାର ଜଣାଶୁଣା ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସାମ୍ବିଧାନିକ ପଦାସନୀ ଲୋକ ପ୍ରତିନିଧି ସମାଜର ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିବା କାରଣରୁ ବିଜେପି ମହିଳା ମୋର୍ଚ୍ଚା ବାଧ୍ୟ ହୋଇ ଘଟଣାର ହସ୍ତକ୍ଷେପ କରୁଛି ବୋଲି ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ପଟ୍ଟନାୟକ କହିଛନ୍ତି। ମହିଳା ବିରୋଧୀ ଓ ଅତ୍ୟାଚାରୀମାନେ କେବେ ହେଲେ ସାଂସଦ ଭଳି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ପଦବୀରେ ରହିବା ଅନୁଚିତ। ଯଦି ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଥାଆନ୍ତି କିମ୍ବା ଅଭିଯୋଗ ଆସେ, ତାହେଲେ ସେ ତୁରନ୍ତ ନିଜ ସାମ୍ବାଦିକ ପଦରୁ ଇସ୍ତଫା ଦେବା ଉଚିତ, ନହେଲେ ସମାଜକୁ ଏକ ଭୁଲ ସଂକେତ ଯିବ ବୋଲି କହିଛନ୍ତି ସ୍ମୃତି ପଟ୍ଟନାୟକ। ତାହେଲେ ସେ କହିଛନ୍ତି, ଏ ଘଟଣାକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ହୋଇଛି ଯେ ସାଂସଦ ଅନୁଭବ ମହାନ୍ତି ନିଜ ପତ୍ନୀଙ୍କୁ ଅତ୍ୟାଚାର ଦେବାରେ ଚରମ ସୀମା ଉଲ୍ଲଂଘନ କରିଛନ୍ତି। ପତ୍ନୀ ବର୍ଷାଙ୍କ ଅଭିଯୋଗ ଅନୁଯାୟୀ ଅନୁଭବ ତାଙ୍କୁ ଯୌତୁକ ମାଗିବା ଓ ଶାରୀରିକ ମାନସିକ ଅତ୍ୟାଚାର କରିବା ସହ ଅନ୍ୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଛନ୍ତି ବୋଲି ବର୍ଷାଙ୍କ ଅଭିଯୋଗରୁ ଜଣାପଡ଼ିଥିବା ସେ କହିଛନ୍ତି। ରାଜ୍ୟ ସରକାରଙ୍କ ମହିଳା ବିରୋଧୀ ବୋଲି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ଓ ପୋଲିସକୁ ବ୍ୟବହାର କରି ଏହି ଘଟଣାଗୁଡ଼ିକୁ ଅନୁଭବ ଚାପି ଦେଉଥିଲେ। ଏହି ଘଟଣାଟି ରାଜ୍ୟ ସରକାରଙ୍କ ମହିଳା ବିରୋଧୀ ଆଭିମୁଖ୍ୟ ସୃଷ୍ଟି କରିଛି। ଶାସକ ବିଜେଡି ଓ ମୁଖିଆଙ୍କ ନିଜର ଜଣେ ପରିବାର ସଦସ୍ୟଙ୍କ ଘରେ ଏଭଳି ମହିଳାଙ୍କର ଅତ୍ୟାଚାର ଓ ହିଂସା ଘଟଣା ଘଟି ଚାଲିବା ପରେ ରାଜ୍ୟର ମହିଳା ସୁରକ୍ଷାକୁ ଦର୍ଶାଉଛି। ନିଜ ଦଳର ସାଂସଦ ମହିଳା ହିଂସା ଘଟଣାଟି ବର୍ତ୍ତମାନ ହାଟ ଓ ଦାଣ୍ଡରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ନୈତିକତା ଓ ମାନବିକତା ଦୃଷ୍ଟିରୁ ଏବଂ ପଦମର୍ଯ୍ୟାଦା ହରାଇଥିବା କାରଣରୁ ସାଂସଦ ଶ୍ରୀ ମହାନ୍ତି ତୁରନ୍ତ ନିଜ ସାମ୍ବାଦିକ ପଦରୁ ଇସ୍ତଫା ଦିଅନ୍ତୁ, କହିଛନ୍ତି ସ୍ମୃତି ପଟ୍ଟନାୟକ। ନିମିକ୍ ସାଜି ଯେଉଁ ବର୍ଷା ପ୍ରିୟଦର୍ଶିନୀ ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ନବୀନ ନିବାସକୁ ଯାଇ ଗୁହାରି କରିଥିଲେ, ତାଙ୍କୁ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ବୋଲି ବିଜେପି ମହିଳା ମୋର୍ଚ୍ଚା କହିଛନ୍ତି। ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ବର୍ଷାଙ୍କୁ ନ୍ୟାୟ ଦେବା ପାଇଁ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, କାରଣ ସମସ୍ତେ ଏହି ଖବର ଜାଣିବା ଦରକାର। ଆଉ ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏକ୍ସପ୍ରେସ୍ ଓଡ଼ିଶାକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏଭଳି ସବୁବେଳେ ନୂଆ ନୂଆ ଖବର ଆପଣ ପ୍ରଥମେ ହିଁ ପାଇପାରିବେ। ଧନ୍ୟବାଦ।